ଏପଟେ ବଢୁଛି ଗ୍ରୀଷ୍ମ ପ୍ରଭାବ, ଅନ୍ୟପଟେ ପାଣି ପାଇଁ ବିକଳ ହେଉଛନ୍ତି ଲୋକେ। ଦିନକୁ ଦିନ ଖରା ଦାଉ ସାଜୁଥିବା ବେଳେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ପାବ୍ଲିଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ପାବ୍ଲିଗୁଡ଼ା ଗ୍ରାମରେ ପ୍ରାୟ 150ଟି ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ତଳ ସାହିରେ ପାନୀୟ ଜଳର ସୁବିଧା ଥିବାବେଳେ ଉପର ସାହିରେ ପାଣିର ସୁବିଧା ନାହିଁ। ଉପର ସାହିରେ 60ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 5 ବର୍ଷ ପୂର୍ବେ ଏହି ନଳକୂପ ଖରାପ ହୋଇଗଲା ଏବଂ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଗୋଟିଏ ନଳକୂପ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗୋଟିଏ ନଳକୂପକୁ 60 ପରିବାର ଦିନରାତି ବ୍ୟବହାର କରିବା ହେତୁ ନଳକୂପଟି ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଆଉ ଏହି ନଳକୂପରୁ ଯେଉଁ ଗୋଳିଆ ପାଣି ବାହାରୁଛି, ତାହା ମଣିଷ ଦେହ ପ୍ରତି କ୍ଷତିକାରକ। ଏହି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ, ଦଣ୍ଡାବାଡ଼ି ପଞ୍ଚାୟତ, ହଳଦୀକୁଣ୍ଡ ପଞ୍ଚାୟତ ଏବଂ କୋଲାର ପଞ୍ଚାୟତରେ ଥିବା ଅନେକ ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଏହି ବିଷୟରେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ସବୁ ସତ ନାଲି ଫିତା ତଳେ ଚାପି ହୋଇ ରହିଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ବୈପାରିଗୁଡ଼ା ପ୍ରଶାସନର ନିଦ ଭାଙ୍ଗିବା ସହିତ ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।